ଦେବାଳିଆ ପାକିସ୍ତାନ ବିକଳିଆ ଖର୍ଚ୍ଚ କାଟ। ମନ୍ତ୍ରୀଙ୍କ ବିଦେଶ ଯାତ୍ରା ପାଇଁ ନାହିଁ ପର୍ଯ୍ୟାପ୍ତ ଟଙ୍କା। ଗୋଇନ୍ଦା ସଂସ୍ଥା ଚଳାଇବା ପାଇଁ ବି ପାଖରେ ପାଣ୍ଠି ନାହିଁ। ଘୋର ଅର୍ଥ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସରକାରକୁ ଖର୍ଚ୍ଚ କାଟ ପାଇଁ ଏବେ ଛାତିରେ ପଥର ରଖି ବିଭିନ୍ନ ପଦକ୍ଷେପ ନେବାକୁ ପଡୁଛି। ତେଣୁ ଖର୍ଚ୍ଚ କମାଇବାକୁ ନଜର ପଡ଼ିଛି ମନ୍ତ୍ରୀମାନଙ୍କର ବିଦେଶ ଯାତ୍ରା ଉପରେ। ପାକିସ୍ତାନ ମନ୍ତ୍ରୀମାନେ ବିଦେଶ ଗଲେ ବହୁ ଅର୍ଥ ଖର୍ଚ୍ଚ ହେଉଥିଲା। ସେହି ଟଙ୍କାକୁ ରାଜକୋଷରୁ ଖର୍ଚ୍ଚ କରିବାକୁ ପଡୁଥିଲା। ହେଲେ ଏବେ ମନ୍ତ୍ରୀମାନଙ୍କ ବିଦେଶ ଗସ୍ତ ବାବଦ ଖର୍ଚ୍ଚ କମ୍ କରିବାକୁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ପାକିସ୍ତାନ ସରକାର। ଏଣିକି ପାକିସ୍ତାନର କୌଣସି ମନ୍ତ୍ରୀ ବିଦେଶ ଗଲେ ବିମାନରେ ବିଜନେସ୍ କ୍ଲାସରେ ଯାତ୍ରା କରିପାରିବେ ନାହିଁ। ବିଦେଶରେ ଫାଇଭ ଷ୍ଟାର ହୋଟେଲରେ ବି ରହିପାରିବେ ନାହିଁ। ଦେଶ ବୁଡ଼ିଯିବା ଅବସ୍ଥାକୁ ଆସିଥିବାରୁ ବହୁ ମନ୍ତ୍ରୀ ଓ ବରିଷ୍ଠ ସରକାରୀ ଅଧିକାରୀମାନେ ନିଜ ଆଡୁ ଦରମା ଓ ଭତ୍ତା ଆଦି ନେବାକୁ ମନା କରିଦେଇଛନ୍ତି। ରିଟାୟାର୍ଡ ଜଜ୍ ସମେତ ଅନ୍ୟାନ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପେନସନ ମଧ୍ୟ ବନ୍ଦ ହୋଇପାରେ। ମନ୍ତ୍ରୀ, ସାଂସଦ ଓ ସରକାରୀ ଅଧିକାରୀଙ୍କ ଘରୋଇ ସହାୟତା, ଦାମୀ ଗାଡ଼ି, ସୁରକ୍ଷା ଓ ପେଟ୍ରୋଲ ବାବଦ ଖର୍ଚ୍ଚ ହ୍ରାସ କରାଯାଇପାରେ। ଖର୍ଚ୍ଚ କାଟ ଲକ୍ଷ୍ୟ ରଖି ଏଭଳି ସମୟରେ ଆମକୁ ସରଳ ଜୀବନଯାପନ ସହିତ କିଛି ବଳିଦାନ ଦେବାକୁ ପଡ଼ିବ ବୋଲି କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ସରିଫ କହିଛନ୍ତି। ଏଥିସହିତ କାହାକୁ ବି ମାଗଣା ବିଜୁଳି ସୁବିଧା ଦିଆଯିବ ନାହିଁ ବୋଲି ମଧ୍ୟ ସେ କହିଥିଲେ। Bureau report, NNS Odia.